4 मई ଦିଦି ଗଇ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ଲୋଗାନ ସଫଳ ହେଇଗଲା। ପଶ୍ଚିମବଙ୍ଗ ନିର୍ବାଚନରେ ତୃଣମୂଳର ବିପର୍ଯ୍ୟୟ ହେଇଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ସରକାର ଗଢ଼ିବାକୁ ଯାଉଛି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇକରି ସରକାର ଗଢ଼ୁଛି। ତାମିଲନାଡ଼ୁରେ ଗୋଟେ ବଡ଼ ବିପର୍ଯ୍ୟୟ ହେଇଛି। ଯଦିଓ ତାମିଲନାଡ଼ୁରେ ପ୍ରତି 5 ବର୍ଷରେ ଥରେ ସରକାର ବଦଳେ, କିନ୍ତୁ ଗତ ନିର୍ବାଚନରେ ଡିଏମ୍କେ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିଥିଲା। ତେଣୁ ତୃତୀୟ ଥର ପାଇଁ ସେଠି ଡିଏମ୍କେର ପ୍ରତ୍ୟାବର୍ତ୍ତନର ସମ୍ଭାବନା ନଥିଲା। କିନ୍ତୁ ସେଠି ଗୋଟେ ନୂଆ ଦଳ, ଚଳଚ୍ଚିତ୍ର ତାରକା ବିଜୟଙ୍କର ନେତୃତ୍ୱରେ ଟିଭିକେ ସେଠି ସଂଖ୍ୟାଗରିଷ୍ଠତାର ପାଖାପାଖି ପହଞ୍ଚିଛି ଏବଂ କୌଣସି ଗୋଟେ ଦୁଇଟା ଦଳର ସମର୍ଥନରେ ସେ ସେଠି ସରକାର କରିପାରିବେ। କେରଳରେ କଂଗ୍ରେସ ସରକାର ଫେରିଛି। ଆସାମରେ ବିଜେପି ତୃତୀୟ ଥର ପାଇଁ ସରକାର ଗଢ଼ୁଛି। ପୁଡୁଚେରୀରେ ମଧ୍ୟ ଦ୍ୱିତୀୟ ଥର ପାଇଁ ଡିଏମ୍କେ ଏନ୍ଡିଏର ସରକାର ହେଉଛି। ତେଣୁ ପାଞ୍ଚଟା ଯାକ ରାଜ୍ୟର ଫଳାଫଳ ଆମ ପାଖରେ ଆପାତତଃ ଏଇଆ। କିନ୍ତୁ ପଶ୍ଚିମବଙ୍ଗ ଫଳାଫଳ ଦେଖିଲା ପରେ ଗୋଟିଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏଣିକି ଭାରତୀୟ ଜନତା ପାର୍ଟିକୁ ଆଉ ନିର୍ବାଚନରେ ହରେଇବା ସମ୍ଭବ ନୁହଁ। କାହିଁକି ସମ୍ଭବ ନୁହଁ? କାରଣ ଭାରତୀୟ ଜନତା ପାର୍ଟି ଆଉ ନିଜ ବଳରେ ନିର୍ବାଚନ ଲଢ଼ୁନାହିଁ। ଭାରତୀୟ ଜନତା ପାର୍ଟି ପାଇଁ ଏଣିକି ନିର୍ବାଚନ କମିଶନ ନିର୍ବାଚନ ଲଢ଼ୁଛନ୍ତି। ଆପଣ ପ୍ରଥମ ଥର ପାଇଁ ଦେଖିଲେ ଯେ ଯେତେବେଳେ ନିର୍ବାଚନ ଚାଲିଛି, ଗୋଟେ ରାଜ୍ୟର ନିର୍ବାଚନ ଚାଲିଥିବା ସମୟରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଏମିତି କିଛି ବକ୍ତବ୍ୟ ଦେଉଛନ୍ତି ଯାହାର ପ୍ରଭାବ ନିଶ୍ଚିତ ଭାବରେ ଭୋଟରମାନଙ୍କ ଉପରେ ପଡ଼ିବ। ନିର୍ବାଚନର ଠିକ୍ ପୂର୍ବରୁ ସ୍ୱୟଂ ରାଷ୍ଟ୍ରପତି ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସହିତ ଗୋଟେ ପ୍ରକାରର ବିବାଦ ଭିତରକୁ ଚାଲି ଆସୁଛନ୍ତି। ତେଣୁ ନିର୍ବାଚନ କମିଶନ, ସୁପ୍ରିମକୋର୍ଟ, ଇଡି, ସିବିଆଇ ଏବଂ ସବୁଠୁ ବଡ଼ ହେଉଛି ଭାରତର ଗଣମାଧ୍ୟମ। ତେଣୁ ମମତା ବାନାର୍ଜୀ 15 ବର୍ଷ ଧରିକିରି ଶାସନରେ ରହିଲେ। 15 ବର୍ଷରୁ 12 ବର୍ଷ ସେ ବିଜେପି ସହିତ ଗୋଟେ ପ୍ରକାରର ଲଢ଼େଇ ହିଁ କରୁଥିଲେ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ବଦନାମ କରିବା ପାଇଁ ବହୁ ପ୍ରକାର ଉଦ୍ୟମ କରାହେଇଛି ଏବଂ ମମତା ବାନାର୍ଜୀଙ୍କର ଶାସନ କେମିତି ଯିବ ତାର ବ୍ୟବସ୍ଥା ହେଇଛି। ପ୍ରଥମ କଥା ହେଉଛି ଯେ 90 କୋଟି 90 ଲକ୍ଷ ଭୋଟରଙ୍କୁ ସିଧାସଳଖ ଏସ୍ଆଇଆର୍ ଜରିଆରେ ବାଦ ଦେଇ ଦିଆଗଲା, 90 ଲକ୍ଷ ଭୋଟର। ଏବଂ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଠିକ୍ ଅଛି, ଏଥର ସେମାନେ ଭୋଟ ନଦେଲେ ନାହିଁ, ଆରଥରକୁ ଦେବେ। ତେଣୁ ଆମେ ଜାଣିଲୁ ଯେ ଏଥରକ ଯଦି 90 ଲକ୍ଷ ଲୋକ ଭୋଟ ଦେଇ ନପାରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଜିତିବା ସହଜ ହେବ। ଭାରତୀୟ ଜନତା ପାର୍ଟି ଜିତିଲା ଏବଂ ଭାରତୀୟ ଜନତା ପାର୍ଟି ଯେଉଁଠି ଜିତୁଛି ସେଠି ନିଜ ବଳରେ ଆଉ ଜିତୁନାହିଁ। ସେଠି ଭାରତୀୟ ଜନତା ପାର୍ଟି ଅନ୍ୟ ଦଳକୁ ଭାଙ୍ଗିକିରି ନିଜ ଦଳ ଭିତରେ ସେମାନଙ୍କର, ଯେମିତି ଆସାମରେ ହେମନ୍ତ ବିଶ୍ୱ ଶର୍ମା, ସିଏ କଂଗ୍ରେସରୁ ଆସିଲେ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ, ମିଥୁନ ଚକ୍ରବର୍ତ୍ତୀ, ଏମାନେ ତୃଣମୂଳରୁ ଆସିଲେ। ତେଣୁ ଆପଣ ଦେଖିବେ, ଆଗରୁ ଯେଉଁ ଗୋଟେ ଥିଲା ଯେ ଯଦି ଆପଣଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ସମ୍ପର୍କ ନାହିଁ, ତାହେଲେ ଆପଣ ବିଜେପିରେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ, ସେ ଧାରଣା ବଦଳିଗଲା। ବର୍ତ୍ତମାନ ବିହାର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆରଜେଡ଼ିରୁ, ଆସାମ ମୁଖ୍ୟମନ୍ତ୍ରୀ ଆସିଛନ୍ତି କଂଗ୍ରେସରୁ ଏବଂ ବର୍ତ୍ତମାନ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ପଶ୍ଚିମବଙ୍ଗରେ, ସେ ତୃଣମୂଳର ହିଁ ଲୋକ ହେବେ ଏବଂ ଯାହା ଆଶା କରାହେଉଛି ଶୁଭେନ୍ଦୁ ଅଧିକାରୀଙ୍କୁ ହିଁ ଏ ପୁରସ୍କାର ମିଳିବ, କାରଣ ବିନା ଶୁଭେନ୍ଦୁ ଅଧିକାରୀରେ ସେଠି ସରକାର ଗଢ଼ିବା ସମ୍ଭବ ନଥିଲା। ଏବଂ ଗୋଟେ ପ୍ରକାର ଗତ ଥର ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ମମତା ବାନାର୍ଜୀଙ୍କୁ ହରେଇଥିଲେ, ସେଇଠୁ ତୃଣମୂଳର ବିପର୍ଯ୍ୟୟର ଆରମ୍ଭ ହେଇଥିଲା ବୋଲିକିରି ଆମକୁ ମାନିବାକୁ ପଡ଼ିବ। କିନ୍ତୁ ତୃଣମୂଳ ତିନୋଟି ଟର୍ମ ପରେ ହାରିବାଟା ବଡ଼ କଥା ନୁହଁ। କିନ୍ତୁ ବିଜେପିର ପଶ୍ଚିମବଙ୍ଗ ବିଜୟ ସହିତ ଅନେକ ଗୁଡ଼ିଏ କଥା ଅଛି ଯାହାର ଆଲୋଚନା ଆଜି ହେବା ଜରୁରୀ। ପ୍ରଥମ କଥା ହେଉଛି, ଭାରତୀୟ ଜନତା ପାର୍ଟି ନିଜ ପ୍ରତିଷ୍ଠାତାଙ୍କ ରାଜ୍ୟରେ ପ୍ରଥମ ଥର ପାଇଁ ଜିତିଛି। ଆପଣ ଗୋଟେ କଥା ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଜଣେ ବଙ୍ଗାଳୀ। ଭାରତୀୟ ଜନତା ପାର୍ଟିର ଯେଉଁଟା ମୂଳ ରାଜନୈତିକ ଅବତାର ଜନସଂଘ, ତାର ପ୍ରତିଷ୍ଠାତା ଶ୍ୟାମା ପ୍ରସାଦ ମୁଖାର୍ଜୀ। ଶ୍ୟାମା ପ୍ରସାଦ ମୁଖାର୍ଜୀ 40 ଦଶକରେ ସେତେବେଳେ ଅର୍ଥମନ୍ତ୍ରୀ ଥିଲେ ମୁସଲିମ ଲିଗ୍ ସହିତ ମିଶିକିରି। ତାପରେ 40 ଦଶକ ପରେ ଯାଇକିରି ବଙ୍ଗରେ ଜନସଂଘ, ଯାର ନୂଆ ଅବତାର ହେଉଛି ବିଜେପି, ତାର ସରକାର ସେଠି ହେଉଛି। ଏଇ ଯେଉଁ 80 ବର୍ଷ ଧରିକିରି ସେଠି ଯେଉଁ ସୋସିଆଲିଷ୍ଟ ପଲିଟିକ୍ସ ଥିଲା, ଯେଉଁ ସମାଜବାଦୀ ଏବଂ ସାମ୍ୟବାଦୀ ରାଜନୀତିର ଯେଉଁ ଜୟଯାତ୍ରା ଥିଲା 80 ବର୍ଷ ଧରିକିରି, ତାକୁ ପୁଣି ଥରେ ବଦଳେଇକିରି ଅମିତ ଶାହା ପ୍ରଥମ ଥର ପାଇଁ ସେଠି ପଶ୍ଚିମବଙ୍ଗରେ ବିଜେପି ଶାସନ ଆଣିଛନ୍ତି। ଏବଂ ପଶ୍ଚିମବଙ୍ଗରେ ବିଜେପି ଶାସନ ଆସିବା ପଛରେ ଗୋଟିଏ କଥା ମନେ ରଖନ୍ତୁ, ଆଗକୁ ଆଉ ନିର୍ବାଚନ କେବଳ ଏକ ଔପଚାରିକତା ହେଇକି ରହିବ। ଯେଉଁ ରାଜ୍ୟରେ ବି ନିର୍ବାଚନ ହେବ, ସେ ରାଜ୍ୟରେ ବିଜେପି ଜିତିବା ସହଜ ସାଧ୍ୟ ହେଇଯିବ। ଆପଣ ପଶ୍ଚିମବଙ୍ଗର ଗଣିତଟାକୁ ଦେଖନ୍ତୁ। ମୁଁ ଯେତେବେଳେ ଏ ଭିଡ଼ିଓ କରୁଛି, ସେତେବେଳେ ସୁଦ୍ଧା ଯାହା ଜଣାପଡ଼ୁଛି, 44% ଭୋଟ ମିଳିଛି ବିଜେପିକୁ, 41% ଭୋଟ ମିଳିଛି ତୃଣମୂଳକୁ। କଂଗ୍ରେସ ଏବଂ ସିପିଆଇଏମ୍, ବାମପନ୍ଥୀ ଏବଂ କଂଗ୍ରେସ, ଏ ଦୁଇ ଜଣଙ୍କର ଭୋଟ ସେୟାର ମିଶାଇ ଦେଲେ ହେଉଛି 7%। ଆଶ୍ଚର୍ଯ୍ୟଜନକ କଥା ଯେ ଯେଉଁ ସିପିଆଇଏମ୍ 35 ବର୍ଷରୁ ଅଧିକ କାଳ ପଶ୍ଚିମବଙ୍ଗରେ ଶାସନ କରିଥିଲା, ତାର ଭୋଟ ସେୟାର 4%କୁ ଖସି ଆସିଛି। ଏଇ ଯେଉଁ 4% ଆଉ 3%, କଂଗ୍ରେସର 3% ଏବଂ ସିପିଏମ୍ର 4%, ଯେଉଁ ସେକୁଲାର ଭୋଟ ବୋଲି ଆପଣ ଯାହାକୁ କହିପାରନ୍ତି, ଏଇ 7% ଯଦି ମିଶିଯିବ ତୃଣମୂଳ ସାଙ୍ଗରେ, ହୁଏତ ସେକୁଲାର ଫୋର୍ସର ତାକତ ବଢ଼ି ଯାଇଥାନ୍ତା। କିନ୍ତୁ ଗୋଟେ କଥା ଭଲ ଭାବରେ ଆମେ ଜାଣିଛୁ ଯେ ତୃଣମୂଳକୁ ହଟେଇବା ସିପିଆଇଏମ୍ ଏବଂ କଂଗ୍ରେସର ପ୍ରଥମ ଆବଶ୍ୟକତା ଥିଲା। ତେଣୁ ସିପିଆଇଏମ୍ ଏବଂ କଂଗ୍ରେସର ଗେନ୍ କ'ଣ ହେଲା ଆମେ ଜାଣିନାହୁଁ, କିନ୍ତୁ ବିଜେପିର ଗୋଟେ ବଡ଼ ଲାଭ ହେଲା। ବିଜେପି ଅଙ୍ଗ ବଙ୍ଗ କଳିଙ୍ଗ, ଯେଉଁଟା ପୁରାଣର ଭାଷାରେ ଯେଉଁଟା କୁହାହେଉଥିଲା ଯେ ଯିଏ ଅଙ୍ଗ ବଙ୍ଗ କଳିଙ୍ଗ ଜୟ କରିଗଲା, ସେ ଚକ୍ରବର୍ତ୍ତୀ ସମ୍ରାଟ ହେଇଗଲା। ତେଣୁ ଅଙ୍ଗରେ ବର୍ତ୍ତମାନ, ଅଙ୍ଗ ବା ବିହାର, ଯେଉଁଠି ବର୍ତ୍ତମାନ ବିଜେପି ମୁଖ୍ୟମନ୍ତ୍ରୀ, ସେଠି ବହୁତ କୌଶଳ କ୍ରମେ ଚତୁରତାର ସହିତ ନୀତିଶ କୁମାରଙ୍କୁ ବିଦା କରିଦିଆଗଲା ନିର୍ବାଚନ ଜିତିଲା ପରେ ପରେ। କଳିଙ୍ଗରେ ନବୀନ ପଟ୍ଟନାୟକଙ୍କୁ ହରେଇକରି ସେମାନେ ବିଜେପି ଶାସନ ପ୍ରତିଷ୍ଠା କରିସାରିଥିଲେ। ବର୍ତ୍ତମାନ ବଙ୍ଗରେ ମଧ୍ୟ ବିଜେପି ଶାସନ ହେଇଗଲା। ତେଣୁ ଅଙ୍ଗବଙ୍ଗ କଳିଙ୍ଗ ଜୟ କରିସାରିଲା ପରେ ନରେନ୍ଦ୍ର ମୋଦିଙ୍କର ମୁଣ୍ଡରେ ଚକ୍ରବର୍ତ୍ତୀ ମୁକୁଟ ପିନ୍ଧା ହେଇଗଲା। ହେଲେ ଚକ୍ରବର୍ତ୍ତୀ ମୁକୁଟ ଯିଏ ପିନ୍ଧେଇଲେ, ଇଏ ନରେନ୍ଦ୍ର ମୋଦିଙ୍କର ବିଜୟ ନୁହଁ, ଇଏ ଅମିତ ଶାହାଙ୍କର ବିଜୟ, ଇଏ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କର ବିଜୟ। କାରଣ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନ କମିଶନ ଏତେ ମାତ୍ରାରେ ଏକପାଖିଆ ନିର୍ବାଚନ ପରିଚାଳନା କରିନଥିଲେ। ଖୋଲା ଖୋଲି ଯେ ନିର୍ଦ୍ଦିଷ୍ଟ ଗୋଟିଏ ଦଳକୁ ଟାର୍ଗେଟ କରାଯିବ ନିର୍ବାଚନରେ ଏବଂ ନିର୍ବାଚନ କମିଶନ ଅନଏପୋଲୋଜିଟିକାଲି, କୌଣସି ପ୍ରକାରର କୁଣ୍ଠା ନାହିଁ, କୌଣସି ପ୍ରକାରର ସଂକୋଚ ନାହିଁ, ଆମକୁ ଆଜ୍ଞା ନିର୍ଦ୍ଦିଷ୍ଟ ଗୋଟେ ଦଳକୁ ସହାୟତା କରିବାର ଅଛି, ଜ୍ଞାନେଶ କୁମାର କଲେ ସେଇଟା। ତେଣୁ ତୃଣମୂଳର ଯେଉଁ ପରାଜୟ, ମମତା ବାନାର୍ଜୀଙ୍କର ପରାଜୟ, ଏଇଟା ବିଜେପିର ବିଜୟ ନୁହଁ, ଏଇଟା ନିର୍ବାଚନ କମିଶନଙ୍କର ବିଜୟ। ଏବଂ ନିର୍ବାଚନ କମିଶନକୁ ଯେଉଁ ଭଳିଆ କ୍ଷମତା କେନ୍ଦ୍ର ସରକାର ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ଦେଇ ଚାଲିଛନ୍ତି, ସେଥିରେ ଆଗାମୀ ଦିନରେ ନିର୍ବାଚନ କମିଶନ ଯାହାକୁ ଚାହିଁବେ ତାକୁ ଜିତେଇବେ। ଆଉ ନିର୍ବାଚନ ଲଢ଼ିବାର ଆବଶ୍ୟକତା ନାହିଁ। ନିର୍ବାଚନ କମିଶନ ଚାହିଁବେ ଯେ ଏତିକି ଭୋଟରେ ଅମୁକ ଦଳ ଜିତିଛି, ସେତିକି ଭୋଟ କାଟି ଦିଆଯିବ। ଏକଦମ ସରଳ ଗଣିତ। 3-4% ଭୋଟ, ପାଖାପାଖି 90 ଲକ୍ଷ ଭୋଟର ଯେତେବେଳେ କଟିଗଲେ, ଆପଣଙ୍କର 17% ଭୋଟ କମିଗଲା। 92% ଭୋଟିଂ ହେଲା, ଯେଉଁଟାକି ମାନେ ପ୍ରାୟତଃ ଗୋଟେ ସ୍ୱପ୍ନ ଭଳିଆ ଲାଗୁଥିଲା ଯେ 90%, 92, 93% voting impossible ଥିଲା, ପସିବୁଲ୍ ହେଇଛି। ଏବଂ ଆଉ ଗୋଟେ କଥା ଯେଉଁଟା କହୁଛନ୍ତି ଶୁଭେନ୍ଦୁ ଅଧିକାରୀ, ଯେଉଁ କଥାଟି କହୁଛନ୍ତି, ଯେ ହିନ୍ଦୁ ଭୋଟର ପୋଲାରାଇଜେସନ୍ ହେଇଛି। ଆସାମ ମଡ଼େଲ କେଉଁଠି ନା କେଉଁଠି ବେଙ୍ଗଲରେ ମଧ୍ୟ କାର୍ଯ୍ୟକାରୀ କଲା। ଆସାମରେ ମଧ୍ୟ ପାଖାପାଖି 30% ସଂଖ୍ୟାଲଘୁ ଭୋଟର, ବେଙ୍ଗଲରେ ମଧ୍ୟ ପାଖାପାଖି 30% ସଂଖ୍ୟାଲଘୁ ଭୋଟର। ଏ ସଂଖ୍ୟାଲଘୁ ଭୋଟରକୁ ଟାର୍ଗେଟ କରାଗଲା, ଯାହାର ପରିଣତି ହେଉଛି ଟିଏମସି। ସେଠି ଟିଏମସିକୁ କୁହାଗଲା ଯେ ଏମାନେ ହେଉଛନ୍ତି ଗୋଟେ ମୁସଲମାନ ପାର୍ଟି। ଖୋଲାଖୋଲି ବାରମ୍ବାର ଆପଣ ଯଦି ଦେଖିବେ, ଶୁଭେନ୍ଦୁ ଅଧିକାରୀଙ୍କର ବିଭିନ୍ନ ଜାଗାରେ ମତ ମନ୍ତବ୍ୟ ଯଦି ଦେଖିବେ, ସେ ସିଧାସଳଖ ଧର୍ମକୁ ନେଇକରି ହିଁ ନିର୍ବାଚନ ଲଢ଼ିଲେ। ଏବଂ ଏଇ ଯେଉଁ ନିର୍ବାଚନରେ ଆଗାମୀ ଦିନରେ ବଙ୍ଗଳାରେ ବିଜେପି ଶାସନ ହେଲା। ବଙ୍ଗଳାରେ ବିଜେପି ଶାସନ ହେଲା ପରେ ଆପଣ ଦେଖିବେ ସାରା ଭାରତରେ ଏକ ନୂଆ ରାଜନୈତିକ ସମୀକରଣ ତିଆରି ହେବ। ଏ ନୂଆ ରାଜନୈତିକ ସମୀକରଣ ଏଇ ବାଂଲାରୁ ହିଁ ଆରମ୍ଭ ହେବ, କାରଣ ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀ କ୍ଷମତାରୁ ଓହ୍ଲେଇକରି ରାସ୍ତାକୁ ଆସିବା ଏକ ଆବଶ୍ୟକତା ମଧ୍ୟ ଥିଲା। ଏଇ ଯେଉଁ ନୂଆ ଭୂମିକା ମମତା ବାନାର୍ଜୀଙ୍କର, କାରଣ ବର୍ତ୍ତମାନ ଯେଉଁମାନେ ଦୀର୍ଘଦିନ ଧରିକରି କ୍ଷମତାରେ ଥିଲେ, ନବୀନ ପଟ୍ଟନାୟକ, ନୀତିଶ କୁମାର, ମମତା ବାନାର୍ଜୀ, ଏମାନେ ଗଲା, ଏମ୍ କେ ଷ୍ଟାଲିନ, ଏମାନେ ଦୀର୍ଘ ବର୍ଷ ଧରିକରି କ୍ଷମତାରେ ରହିଛନ୍ତି। ଏମାନେ ଏବେ ରାସ୍ତାର ନେତା ହେବେ। ଆଉ ମମତା ବାନାର୍ଜୀ ଯେତେବେଳେ ରାସ୍ତାର ନେତା ହୁଅନ୍ତି, ତାଙ୍କୁ ସାମ୍ନା କରିବାଟା ବିଜେପି ପାଇଁ ସବୁଠୁ କଠୋର କାମ ହେବ। Chief Minister Mamata Banerjee is different, but leader of the opposition ବା ଟିଏମସି ନେତ୍ରୀ ମମତା ବାନାର୍ଜୀଙ୍କୁ ସାମ୍ନା କରିବା ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିବ। ଏପର୍ଯ୍ୟନ୍ତ କ'ଣ ତାଙ୍କ ହାତରେ ଗୋଟେ ଏଜେନ୍ସିର ଡର ଥିଲା, କ୍ଷମତାର ଡର ଥିଲା। ଥରେ ଆପଣ ଅପୋଜିସନକୁ ଚାଲି ଆସିଲେ ସେ ଡର ଚାଲିଯାଏ। ତେଣୁ ଏଇ ନିର୍ବାଚନରେ ବିଜେପିକୁ ହରାଇବା ଅସମ୍ଭବ, କିନ୍ତୁ ଏଇ ନିର୍ବାଚନରୁ ବିଜେପିକୁ ଟାର୍ଗେଟ କରିବା, ବିଜେପିକୁ ପ୍ରଶ୍ନ ପଚାରିବାର ଗୋଟେ ନୂଆ ଯୁଗ ମଧ୍ୟ ଆରମ୍ଭ ହେଲା। ଗୋଟେ କଥା ମନେ ରଖନ୍ତୁ ଯେ ନିର୍ବାଚନ କମିଶନ ଯାହାକୁ ଚାହିଁବେ ତାକୁ ଜିତେଇ ଦେଇପାରିବେ, ଏଇ ବାର୍ତ୍ତା ଯିବାଟା ଭାରତର ଗଣତନ୍ତ୍ର, ସମ୍ବିଧାନ ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ। ସମସ୍ତେ ଆପଣ ଯଦି ରାସ୍ତାଘାଟରେ ଯାହା ସହିତ କଥା ହେବେ, ଆଜ୍ଞା, ଇଲେକ୍ସନ କମିଶନ ତ ଜିତେଇ ଦେଲେ। ଆଉ ତେଣୁ ନିର୍ବାଚନ କମିଶନ ଯଦି ଗୋଟେ ଦଳକୁ ନିର୍ବାଚନ ଜିତେଇ ପାରୁଛନ୍ତି ଆଉ ଏଇ ଧାରଣା ଲୋକଙ୍କ ମନ ଭିତରେ ବସା ବାନ୍ଧି ଯାଉଛି, ତାହେଲେ ଆପଣ ଗୋଟେ କଥା ମନେ ରଖନ୍ତୁ ଯେ ଭାରତର ଗଣତନ୍ତ୍ର ସୁରକ୍ଷିତ ହେଇକରି ନାହିଁ। ବିଜେପିର ବିଜୟ, ବିଜେପିକୁ ହରାଇବା ହୁଏତ ଅସମ୍ଭବ, କିନ୍ତୁ ବାରମ୍ବାର ଅସମ୍ଭବ ଭାବରେ ଜିତୁଥିବା ବିଜେପି ଭାରତର ଜନମାନସରେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ବିଜେପିର ବିଜୟକୁ ନେଇକରି ହୁଏତ ବିଜେପି କର୍ମୀମାନେ ଉଲ୍ଲସିତ ହେଇଥାଇ ପାରନ୍ତି, କିନ୍ତୁ ଭାରତର ଯେଉଁମାନେ ସଚେତନ ନାଗରିକ, ଗଣତନ୍ତ୍ର ପ୍ରେମୀ ନାଗରିକ, ସେମାନଙ୍କ ମନରେ ଗୋଟେ ଭୟଙ୍କର ପ୍ରଶ୍ନବାଚୀ ଆସୁଛି, ସେମାନଙ୍କ ମନରେ ଗୋଟେ ଭୟଙ୍କର ଉଦ୍ବେଳନ ଆସୁଛି ଯେ ବାସ୍ତବରେ ଏ ଦେଶରେ ନିର୍ବାଚନ ହେଉଛି ତ? ଯଦି ନିର୍ବାଚନ ହେଉନାହିଁ, ଯଦି ନିର୍ବାଚନକୁ ଏକପାଖିଆ ଯୁଦ୍ଧ ଭାବରେ ନିର୍ବାଚନ କମିଶନ ପରିଚାଳନା କରୁଛନ୍ତି, ତାହେଲେ ସେଠି ଯଦି ବିଜେପି ଜିତୁଛି, ତାହେଲେ ଚକିତ ହେବାର କିଛି ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।